ଭୁବନେଶ୍ୱର, କଟକରେ କାଲିଠୁ ଲାଗି ରହିଛି ଝିପଝିପ୍ ବର୍ଷା। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଓ ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଦୁଃଖ ଦେଇଗଲା ଲଗାଣ ବର୍ଷା ଓ ବନ୍ୟା। ପାଣିରେ ବୁଡ଼ି ହେକ୍ଟର ହେକ୍ଟର ପରିବା ଓ ଧାନ ଚାଷ ନଷ୍ଟ। ଚିନ୍ତାରେ ପୁରୀ ଡେଲାଙ୍ଗ ବ୍ଲକର ଚାଷୀ। ବନ୍ୟା ପାଣି ଛାଡ଼ିବା ପରେ ଏବେ ପୁଣି ଆରମ୍ଭ କରୁଛି ତଳିରୁଆ କାମ। ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହେଲା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା। 2026-27 ବର୍ଷ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ, 31 ତାରିଖ ପର୍ଯ୍ୟନ୍ତ ଚାଲିବ। ନିକଟସ୍ଥ ସମିତି କାର୍ଯ୍ୟାଳୟ କିମ୍ବା ଫୁଡ୍ ଓଡ଼ିଶା.ଇନ୍ରେ ରେଜିଷ୍ଟ୍ରେସନ। ଖରିଫ ଧାନ କିଣା ପାଇଁ ପଞ୍ଜୀକରଣ ଆରମ୍ଭ। କଳାହାଣ୍ଡି ବନ ବିଭାଗ ହାତରେ ବାଘ ଛାଲ ସ୍ମଗଲର। ବାଘ ଛାଲ ବିକ୍ରି ଯୋଜନା ବେଳେ ମାଡ଼ି ବସିଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା ବେହେରା ଫରେଷ୍ଟ ସେକ୍ସନ ଡହଗାଁରୁ ଜବତ ବାଘ ଛାଲ ସହିତ ନଖ ଦାନ୍ତ ଜବତ। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଦିଲ୍ଲୀ ଓ ଗୁରୁଗାଁରେ ଇନଭେଷ୍ଟର୍ସ ମିଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ନିବେଶକାରୀଙ୍କ ସହିତ ଆଲୋଚନା କରିବେ ଟିମ୍ ଓଡ଼ିଶା। ଫୋକସ୍ରେ ରହିବ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ଓ ମେଟାଲ ଡାଉନଷ୍ଟ୍ରିମ୍ ଶିଳ୍ପ। ରାଜ୍ୟକୁ ଆସିବ ବଡ଼ ନିବେଶ। ଜଗନ୍ନାଥଙ୍କୁ ନେଇ ଆନିମେସନ ଫିଲ୍ମ ରିଲିଜ୍ ଉପରେ ଲାଗିଲା ରୋକ। ପୂର୍ବରୁ ଜାରି ସ୍ଥିତାବସ୍ଥା କାୟମ ରଖିଲେ ହାଇକୋର୍ଟ। ଅଗଷ୍ଟ 13 ପର୍ଯ୍ୟନ୍ତ ହୋଇପାରିବନି ରିଲିଜ୍। ଲୋକଙ୍କ ଧର୍ମୀୟ ଭାବନାକୁ ଆହତ ଅଭିଯୋଗ ପରେ ବଢ଼ିଛି ବିବାଦ। ରେଭେନ୍ସାରେ ଅଧ୍ୟାପକ ସଂଘ ବିଧାୟକ ବିବାଦ ମାମଲା। ସିନେଟ୍ ସଦସ୍ୟ ନଥାଇ ବିଧାୟକ ହଷ୍ଟେଲ ସମସ୍ୟାରେ କାହିଁକି ମୁଣ୍ଡ ପୁରାଉଛନ୍ତି ଅଭିଯୋଗ ଆଣିଲା ସଂଘ। ବାଚସ୍ପତିଙ୍କୁ କରିଥିବା ଅଭିଯୋଗ ପ୍ରତ୍ୟାହାର ଦାବି। ସେପଟେ ପ୍ରକାଶ ସେଠୀ କହିଲେ, ପିଲାଙ୍କ ସ୍ୱାର୍ଥ ପାଇଁ ସ୍ୱର ଉଠାଇଛନ୍ତି। ଏବଂ ଆଜି ଜାତୀୟ ହସ୍ତତନ୍ତ ଦିବସ। ଇନଷ୍ଟାଗ୍ରାମରେ ନୂଆ ଭିଡିଓ ଛାଡ଼ିଲେ ପ୍ରଧାନମନ୍ତ୍ରୀ। ଫ୍ରେଣ୍ଡସିପ୍ ଡେ ଭଳି ଜାତୀୟ ହସ୍ତତନ୍ତ ଦିବସ ପାଳନ ପାଇଁ କଲେ ଅପିଲ। କହିଲେ, ହସ୍ତତନ୍ତରୁ କିଛି ନା କିଛି କିଣି ଭିଡିଓ ସେୟାର କର। ନ୍ୟାସନାଲ ହ୍ୟାଣ୍ଡଲୁମ୍ ଡେ ହ୍ୟାଶଟ୍ୟାଗ ବ୍ୟବହାର କରିବାକୁ ଭୁଲ ନାହିଁ।